ନମସ୍କାର, ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଅଛନ୍ତି, ଖୁସିରେ ଅଛନ୍ତି ଆଣ୍ଡ ମୁଁ ବି ଭଲରେ ଅଛି। ତ ସମସ୍ତଙ୍କୁ ହାପି ଆଡ଼ଭାନ୍ସ ହୋଲି। ତ ସମସ୍ତଙ୍କୁ best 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 wishes for Holi and ସମସ୍ତେ ହୋଲିକୁ, କଲରଫୁଲ୍ କଲର୍ ଫେଷ୍ଟିଭାଲକୁ ବହୁତ ଭଲସେ ଏନ୍ଜୟ କରନ୍ତୁ, ବହୁତ ରେସ୍ପେକ୍ଟଫୁଲି, ପିସଫୁଲି ଆଣ୍ଡ ସେଫଲି ହୋଲି ଖେଳନ୍ତୁ। ଏଇ ବର୍ଷର ହୋଲି ଯେମିତି ଆପଣଙ୍କ ଜୀବନରେ ସବୁ ରଙ୍ଗ ଭରିଦେଉ, ଜୀବନରେ ଯାହା ବି ଦୁଃଖ କଷ୍ଟ ଅଛି ସବୁକୁ ଭୁଲି ରଙ୍ଗର ପର୍ବରେ ଆପଣମାନେ ସାମିଲ ହୁଅନ୍ତୁ। ଏବଂ ହଁ, କି ଆପଣଙ୍କ ଚାରିପାଖରେ, ଆମମାନଙ୍କ ଚାରିପାଖରେ ଥିବା ପଶୁପକ୍ଷୀଙ୍କୁ ଯେମିତି ଆମର ହୋଲିର କୁପ୍ରଭାବ ନ ପଡ଼େ, ସେଥିପ୍ରତି ଧ୍ୟାନ ଦେବେ। ଆଣ୍ଡ ବେଳେବେଳେ କ'ଣ ହୁଏ ନା, ଆମର ଛୋଟମୋଟ ମିସ୍ ଅଣ୍ଡରଷ୍ଟାଣ୍ଡିଂ ପାଇଁ ଆମେ ଆମ ଫ୍ରେଣ୍ଡ ୟା ଆମ ରିଲେଟିଭ୍ ପାଖରୁ ଦୂରେଇ ଯାଇଥାଉ ଆଣ୍ଡ ତାଙ୍କଠୁ କଥାବାର୍ତ୍ତା ବନ୍ଦ କରିଦେଇଥାଉ। ତ ଆମେ ଏଇଟା ଭାବନ୍ତୁ କି ଭଗବାନ ଏଇଟା ଆମକୁ ଗୋଟେ ଗୁଡ୍ ଅପରଚ୍ୟୁନିଟି ଦେଇଛନ୍ତି, ଯାହା ଥ୍ରୁରେ ଆମେ ତାକୁ ରିକନେକ୍ଟ କରିପାରିବା, ରିକ୍ରିଏଟ୍ କରିପାରିବା ଆଣ୍ଡ ତାଙ୍କୁ ବି ଆମ ହୋଲିରେ କଲର୍ ଫେଷ୍ଟିଭାଲରେ ସାମିଲ କରିବା ପାଇଁ ଚେଷ୍ଟା କରିବା। ଆଣ୍ଡ ଯାହା ବି ଆମ ଭିତରେ ମିସ୍ଅଣ୍ଡରଷ୍ଟାଣ୍ଡିଂ ହେଇଯାଇଛି, ତାକୁ ସୁଧାରିକି ଆମ ଜୀବନରେ ତାଙ୍କୁ ସାମିଲ କରିବା ପାଇଁ ଚେଷ୍ଟା କରିବା। ଯଦି ପାଖରେ ଅଛନ୍ତି, ତାଙ୍କୁ ଯାଇକି ହୋଲି ଲଗେଇକି ଆମ ଭୁଲ ମାଗିକି ଆମେ ତାଙ୍କୁ ପୁଣି ଆମ ଫ୍ରେଣ୍ଡସିପ୍କୁ ସେମିତି ବରକରାର ରଖିବା। ଆଣ୍ଡ ଯଦି ଦୂରରେ ଅଛନ୍ତି, ମେସେଜ୍ ନ କରିକି ଡାଇରେକ୍ଟ କଲ୍ କରନ୍ତୁ। କଲ୍ରେ କୁହନ୍ତି ନା, ଗୋଟେ ବାକ୍ ଶକ୍ତି ଥାଏ। ତ କଥାବାର୍ତ୍ତା ହେବା ଦ୍ୱାରା କ'ଣ ହେବ ନା, ତାର ଭାବ ଆଉ ଆପଣଙ୍କ ଭାବର କନେକ୍ସନ୍ ହେବ ବା ମିଟ୍ ହେବ, ଯାହା ଥ୍ରୁରେ ଆପଣ ସମ୍ପର୍କକୁ, ଆପଣ ଆପଣଙ୍କ ଭୁଲ କିଆ ତାଙ୍କର ଭୁଲକୁ ବୁଝିପାରିବେ ଆଣ୍ଡ that is solution. ଯଦି ଆପଣ ଭୁଲକୁ ବୁଝିପାରିଲେ ଆଣ୍ଡ ତାକୁ ନିଜ ଭିତରେ ନେଇପାରିଲେ, ତାହେଲେ ସଲ୍ୟୁସନ୍ ନିହାତି ଭାବରେ ଅଛି। ତ ଆମେ ସବୁବେଳେ ଚେଷ୍ଟା କରିବା ଆମେ ସମସ୍ତଙ୍କ ସହିତ ଭଲସେ ରହିବା, ଖୁସିରେ ରହିବା। ଆଣ୍ଡ 2 ଦିନର ଜୀବନକୁ ଏତେ ଦୁଃଖ ଦେଇକି କ'ଣ ପାଇବା? କିଛି ନାହିଁ। ସେଇଥିପାଇଁ ତ କଲର୍ ଫେଷ୍ଟିଭାଲ୍ ପାଳନ କରାଯାଏ। ଜୀବନରେ ଯାହା ବି ଦୁଃଖ କଷ୍ଟ ଅଛି, ତାକୁ ଭୁଲି ଯାଆନ୍ତୁ ଏବଂ କଲର୍ ଫେଷ୍ଟିଭାଲକୁ ଏନ୍ଜୟ କରନ୍ତୁ। ଜୀବନରେ ରଙ୍ଗ ଭରି ଦିଅନ୍ତୁ। ନିଜ ଫ୍ୟାମିଲି, ନିଜ ରିଲେଟିଭ୍ସ, ନିଜ ଫ୍ରେଣ୍ଡ ସର୍କଲ୍ ସହିତ ହୋଲି ଖେଳନ୍ତୁ। ଆଣ୍ଡ ମୁଁ ଯେମିତି କହିଥିଲି କି ଆମ ଚାରିପାଖରେ ଥିବା ପଶୁପକ୍ଷୀଙ୍କୁ, ମାନେ ଆମ ଚାରିପାଖରେ ଥିବା ପଶୁପକ୍ଷୀଙ୍କୁ ଯେମିତି ଆମର କୁପ୍ରଭାବ ନ ପଡ଼େ, ସେଥିପ୍ରତି ଧ୍ୟାନ ଦେବା। ବହୁତ ବଡ଼ ଟପିକ୍ ଯେ ଦେଖନ୍ତୁ, ଆମେ ଆମ ଖୁସି ଖାଲି ଦେଖିଲେ ସଂସାରରେ ଚଳିପାରିବାନି। ସେଥିପାଇଁ ଚେଷ୍ଟା କରିବା ସମସ୍ତଙ୍କ ଖୁସିକୁ ସାମିଲ କରିବା ଆଣ୍ଡ ସମସ୍ତଙ୍କୁ ଆମ ଖୁସିରେ ସାମିଲ କରିବା। ସୋ ବେଳେବେଳେ କ'ଣ ହୁଏ ନା, କିଛି ବଦମାସି ପିଲାମାନେ ତାଙ୍କ ଉପରେ ଅବିର ଢାଳି ଦିଅନ୍ତି। ତ ସେମିତି ମିଷ୍ଟେକ୍ କେବେ ବି କରନ୍ତୁନି। ଆପଣ ଆପଣଙ୍କ ଲାଇନ୍ରେ ବଦମାସ ରୁହନ୍ତୁ, କିନ୍ତୁ ଆପଣଙ୍କ ବଦମାସି ଯେମିତି ଆଉ କାହା ଜୀବନରେ କଷ୍ଟ ନ ଭରେ, ସେଥିପ୍ରତି ଧ୍ୟାନ ଦିଅନ୍ତୁ। ସେମାନଙ୍କର ବି ଜୀବନ ଅଛି, ସେମାନଙ୍କର ବି ଫିଲିଙ୍ଗସ୍ ଅଛି ଆଣ୍ଡ ସେମାନଙ୍କୁ ବି ପେନ୍ ହୁଏ। ତ ତାଙ୍କ ପେନ୍ଟାକୁ ବି ବୁଝିବା ନିହାତି ଦରକାର। ସେମାନେ ଭଏସଲେସ୍, that means ନୁହେଁ କି ଆମେ ତାଙ୍କୁ ଏନି ଟାଇପ୍ ଅଫ୍ ଟର୍ଚର୍ କରିବା, ତ ସେଇଟା ନୁହେଁ। ତ ତାଙ୍କୁ ବି ଆମ ଗହଣରେ ସାମିଲ କରିବା, ଆମ ଖୁସିରେ ସାମିଲ କରିବା। କିନ୍ତୁ ଯଦି ହୋଲି ଲଗେଇବାର ଅଛି, ପାଦରେ ଟିକେ ଲଗେଇ ଦିଅନ୍ତୁ ନା, ସେ ଖୁସି ହେଇଯିବେ। ତାଙ୍କର ବି ଫିଲିଙ୍ଗସ୍ ଅଛି। ସୋ ଆମେ ଯେମିତି କାହାକୁ କଷ୍ଟ ଦେଲା ଭଳିଆ କାମ କରିବାନି। ରଙ୍ଗର ପର୍ବରେ ସମସ୍ତଙ୍କୁ ସାମିଲ କରିକି, ସମସ୍ତଙ୍କୁ ଖୁସିରେ ସାମିଲ କରିକି ରଙ୍ଗ କଲର୍ ଫେଷ୍ଟିଭାଲକୁ ଏନ୍ଜୟ କରିବା ଆଣ୍ଡ ଲାଇଫକୁ କଲରଫୁଲ୍ କରିବା। So thank you again, best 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 wishes for happy advance Holi. ଧନ୍ୟବାଦ।